ଉପରେ ନଜର ପକାଇବା। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ଗଞ୍ଜାମର ଆଉ ଜଣେ କରୋନା ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ପ୍ରାଣ ହରାଇଥିବା ବ୍ୟକ୍ତି ହେଉଛନ୍ତି ଜଣେ 68 ବର୍ଷୀୟ ପୁରୁଷ। ସେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାକୁ ମିଶାଇ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ରାଜ୍ୟରେ ଏଯାଏଁ କରୋନା ନେଲାଣି 18 ଜଣଙ୍କର ଜୀବନ। ସେପଟେ ରାଜ୍ୟରେ ଆଜି ଆଉ 170 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 143 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 27 ଜଣ ହେଉଛନ୍ତି ଲୋକାଲ କେସ୍। ଆଜି ଚିହ୍ନଟ ହୋଇଥିବା 170 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି ସର୍ବାଧିକ 58 ଜଣ। ନବରଙ୍ଗପୁର ଏବଂ ଖୋର୍ଦ୍ଧାରୁ 19 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଏବଂ ଗଜପତିରୁ 16 ଜଣ ଲେଖାଏଁ, କଟକରୁ 14, ପୁରୀ ଏବଂ କେନ୍ଦ୍ରାପଡ଼ାରୁ 6 ଜଣ ଲେଖାଏଁ, ମାଲକାନଗିରିରୁ 5, ଯାଜପୁର ଏବଂ ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 2, ବରଗଡ଼ ଏବଂ କୋରାପୁଟରୁ ଜଣେ ଲେଖାଏଁ ନୂଆ କରୋନା ସଂକ୍ରମିତ ବାହାରିଛନ୍ତି। ଆଜି ଏନ୍ଡିଆର୍ଏଫ୍ର ଜଣେ ଯବାନ କରୋନା ପଜିଟିଭ୍ ହୋଇଛନ୍ତି। ଅମ୍ଫନ ପୁନରୁଦ୍ଧାର କାମ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ ଯବାନ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 6350କୁ ବୃଦ୍ଧି ପାଇଛି। ଏବେ 1903 ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 4432 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ବିଶାନନ୍ଦ। ମହେଶ, ଗଞ୍ଜାମରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଆଜି। ସେପଟେ ଗଞ୍ଜାମରେ ମଧ୍ୟ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ବି ହୋଇଛି। ସବିଶେଷ ତଥ୍ୟ କ'ଣ ରହିଛି ଏବଂ ଏମିତି ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସୁବିଧା, ଯୋଉ ଭାବରେ କୁହାଯିବ ଯେ ମୃତ୍ୟୁ ସଂଖ୍ୟା ଏବଂ ୟା ଭିତରେ ଯୋଉ ଗଞ୍ଜାମରେ ଯୋଉ ମୃତ୍ୟୁ, ତାକୁ ହିସାବକୁ ନେଲେ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ଏବଂ 18 ଭିତରେ ଯଦି କୁହାଯିବ ଯେ ସର୍ବାଧିକ ଯଦି କୁହାଯିବ ମୃତ୍ୟୁ, ତାହେଲେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦ୍ୱିତୀୟରେ ରହିଛି ଯେ ଭୁବନେଶ୍ୱରରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଖୋର୍ଦ୍ଧାରେ ଜଣଙ୍କର, କଟକରେ 3 ଜଣଙ୍କର, ପୁରୀରେ ଜଣଙ୍କର, ବରଗଡ଼ରେ ଜଣଙ୍କର, ଏମିତି ଯଦି ସର୍ବମୋଟ କରୋନା ଆକ୍ରାନ୍ତ ହେଇକି 18 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ମାସ ହିସାବରେ ଯଦି ଆମେ ତାକୁ ବିଶ୍ଳେଷଣ କରିବା, ସମୀକ୍ଷା କରିବା, ତାହେଲେ ଏପ୍ରିଲ ମାସରେ ଜଣଙ୍କର ମୃତ୍ୟୁ ଘଟିଛି, ମେ ମାସରେ 5 ଜଣଙ୍କର ଏବଂ ଜୁନ ମାସରେ ଅର୍ଥାତ୍ ଆଜି ପର୍ଯ୍ୟନ୍ତ 12 ଜଣଙ୍କର, ଏମିତି ମିଶେଇଲେ 18 ଜଣଙ୍କର ହଉଛି ଯଦି ମାସକୁ ଦେଖିବେ। ଏବଂ ଏଇ ଯୋଉ ଗଞ୍ଜାମ ଜିଲ୍ଲାରେ ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ବୟସ ହଉଛି 68 ବର୍ଷ ଏବଂ ସେ ତାଙ୍କର କୋଭିଡ ପଜିଟିଭ ଏବଂ ସେ ଜଣେ ମେଲ୍ ପୁରୁଷ ଏବଂ ସେ ଯଦି ହାଇପର ଟେନସନ ଅର୍ଥାତ୍ ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ରୋଗରେ ପୀଡିତ ଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ସଂଖ୍ୟା ଯଦି କୁହାଯିବ ଯେ ଯୋଉ ପଜିଟିଭ ସଂଖ୍ୟା ଯଦି କୁହାଯିବ, ପଜିଟିଭ କେସ୍ ଯଦି ଆସିଛି ରାଜ୍ୟରେ 6350 ଏବଂ ସେଥିରୁ ଆକ୍ଟିଭ ରହିଛି 1903ଟି କେସ୍ ଆକ୍ଟିଭ ରହିଛି। 4442 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି ଏବଂ 18 ଜଣ ୟା ଭିତରେ 18 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଟେଷ୍ଟ କଥା ଯଦି କୁହାଯିବ, ଗତ 24 ଘଣ୍ଟା ଭିତରେ 5314 ଜଣଙ୍କ ସାମ୍ପୁଲ ବା ସ୍ୱାବ ଟେଷ୍ଟ ହେଇଛି ଏବଂ ସେଇ ଭିତରୁ ଯାହା ଆସିଛି ଯୋଉ 170ଟି ପଜିଟିଭ ଆସିଛି ଏବଂ ସେଥିମଧ୍ୟରୁ 143ଟି କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛି ଏବଂ 27ଟି ହେଉଛି ସ୍ଥାନୀୟ ଲୋକାଲ କଣ୍ଟାକ୍ଟ। ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଗଞ୍ଜାମ ଜିଲ୍ଲାର ୟା ଭିତରେ ଯଦି କୁହାଯିବ ଯେ ଗଞ୍ଜାମରେ ସର୍ବାଧିକ 58ଟି ପଜିଟିଭ ଚିହ୍ନଟ ହେଇଛନ୍ତି।
ସର୍ବାଧିକ 58 ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ଗଞ୍ଜାମରେ ନିୟନ୍ତ୍ରଣରୁ ବାହାରକୁ ଯାଉଛି ଏବଂ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଧନ୍ୟବାଦ। ମହେଶ ପ୍ରସାନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ସର୍ବାଧିକ ଆଜି ଚିହ୍ନଟ ହେଲେ ଗଞ୍ଜାମରୁ ଏବଂ ଆଉ ଜଣଙ୍କର ଜୀବନ ମଧ୍ୟ ଗଲା ଆଜି ଗଞ୍ଜାମରେ କରୋନାକୁ ନେଇକି। କଣ ଅପଡେଟ୍ ଆସୁଛି?
କହିବାକୁ ଗଲେ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲା ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ, ବରଂ ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି। କାରଣ ଆଜି ଯେଭଳି ଭାବେ 58 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ କେବଳ ଜଣେ ମାତ୍ର ପ୍ରବାସୀ ଓଡ଼ିଆ ରହିଥିବା ବେଳେ ଅନ୍ୟ ଯୋଉ ରହିଛନ୍ତି ସେମାନଙ୍କ ମଧ୍ୟରୁ 39 ଜଣ ରହିଛନ୍ତି ସଂସ୍ପର୍ଶରେ ଆସି ସେମାନେ ଯାହାକି ପଜିଟିଭ ଆଉ ବଳକା ରହିଛନ୍ତି ସେମାନେ କରୋନା ଯୋଦ୍ଧା ରହିଛନ୍ତି। ତେବେ ଯଦି ମୃତ୍ୟୁ ସଂଖ୍ୟା କହିବେ, କରୋନା ପଜିଟିଭ ନେଇ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 8 ଜଣ ମୃତ୍ୟୁ ସଂଖ୍ୟା ରହିଥିବା ବେଳେ ଆଜି ପୁଣି ଜଣେ ମୃତ୍ୟୁ କରିଛନ୍ତି, ଯାହା ଫଳରେ ପଜିଟିଭଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଅଧିକ ମାତ୍ରାରେ ତତ୍ପର ଅଛି ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଏବଂ ଯାହାକି ଜଣେ ମୃତ୍ୟୁବରଣ ମୃତ୍ୟୁ କରିଛନ୍ତି ଏବଂ ତାଙ୍କର ବୟସ ଯାହାକି 68 ଅଛି ଏବଂ ସେ କରୋନା ସହିତ ଅନ୍ୟ କିଛି ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେବେ ନିଶ୍ଚିତ ଭାବେ ସେ ଯାହା ହଉନା କାହିଁକି, ଯେହେତୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ତତ୍ପର ରହିଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଯୋଉ ରହିଛି ପଦକ୍ଷେପ ରହୁଛି ହଉ ଅଥବା ଯୋଉ କାର୍ଯ୍ୟାନୁଷ୍ଠାନ ରହୁଛି, ଏଇ କାର୍ଯ୍ୟାନୁଷ୍ଠାନ ଲୋକମାନେ ପାଳନ କରିବେ ଏବଂ ପଦକ୍ଷେପକୁ ଯଦି ଲୋକମାନେ ସହୃଦୟ ସହିତ ସମର୍ଥନ କରିବା ସହିତ ପାଳନ କରିବେ, ତେବେ ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା ଯାହାକି ଧୀରେ ଧୀରେ କମିବ ଏବଂ ଯୋଉ ସଂଖ୍ୟା ବଢି ବଢି ଯାଉଛି ଏହା ମଧ୍ୟ ସ୍ଥିର ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ଆଶାବାଦୀ ଅଛି। ଚିନ୍ତା।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ କଟକଣାକୁ ଆହୁରି କଡ଼ାକଡ଼ି ମଧ୍ୟ କରାଯାଉଛି ବ୍ରହ୍ମପୁରରେ, ଗଞ୍ଜାମରେ ଏବଂ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି ପ୍ରଶାସନିକ ସ୍ତରରେ ଏବଂ ସଂଖ୍ୟା ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସେପଟେ ଗଞ୍ଜାମରେ ମଧ୍ୟ ବଢ଼ିବାକୁ ଲାଗୁଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ଚିନ୍ତା ବଢ଼ାଉଛି ମହାମାରୀ କରୋନା। ଦିନକରେ ରେକର୍ଡ 18,552 ପଜିଟିଭ ଚିହ୍ନଟ ସହ 5 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚିଥିବା ବେଳେ ଆଉ 384 ଜଣ ଆଖି ବୁଜିଛନ୍ତି। ଏହାସହ ଦେଶରେ କରୋନା ମୃତ୍ୟୁ 15,685କୁ ବୃଦ୍ଧି ପାଇଛି। ସେପଟେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ଲଗାତାର ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଆଉ 175 ଜଣଙ୍କର ମୃତ୍ୟୁର ରିପୋର୍ଟ ଆସିଥିବା ବେଳେ ଦିନକରେ 5024 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ଏବଂ ମୃତକଙ୍କ ସଂଖ୍ୟା 7000 ପାର କରିଛି। ସେହିଭଳି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2492 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 77,000 ଟପିଛି। ତାମିଲନାଡୁ, ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଚିନ୍ତାଜନକ ସ୍ଥିତି ରହିଛି। କରୋନା ସ୍ଥିତି ବିଗିଡୁଛି, ସ୍ଥିତି ଅଣାୟତ୍ତ ହେଉଛି। ଲକଡାଉନ ପରେ ଅନଲକ୍ ହେଲା, କିନ୍ତୁ ରାଜ୍ୟରେ କରୋନା ମୁକାବିଲା ପାଇଁ ମାସେ ହେଲା 11ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ଲାଗୁ କରିଆସୁଛନ୍ତି ରାଜ୍ୟ ସରକାର। ଏବେ ସ୍ଥିତିକୁ ନଜରରେ ରଖି ଅନ୍ୟ କେତେକ ସ୍ଥାନରେ ଏହି କଟକଣା ଅବଧିକୁ ବଢ଼ାଯାଇଥିବା ବେଳେ ଆଉ କେତେକ ନୂଆ ସ୍ଥାନରେ ଲାଗୁ ହୋଇଛି କଟକଣା। ଗଞ୍ଜାମରେ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆହୁରି କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରକୁ 4 ଦିନ ଯାଏଁ ସଟ୍ଡାଉନ ଘୋଷଣା କରାଯାଇଛି। ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ସହର। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ବାହାରକୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସଟ୍ଡାଉନ ସମୟରେ 70ଟି ହେଲ୍ଥ ଟିମ୍ ସହରରେ ବୁଲି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସେପଟେ ବ୍ରହ୍ମପୁରର 8 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ଆହୁରି କଡ଼ା ନିୟମ ପାଳନ କରିବାକୁ କହିଛି ଜିଲ୍ଲା ପ୍ରଶାସନ। ଆସନ୍ତା 15 ଦିନ ପର୍ଯ୍ୟନ୍ତ କଟକଣା ଜାରି ରହିଛି। ଗଞ୍ଜାମ ଜିଲ୍ଲାପାଳ ଏନେଇକି ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳର ଲୋକେ ଅତି ଜରୁରୀ କାମ ନଥିଲେ ସହରାଞ୍ଚଳକୁ ନ ଆସିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଟ୍ୱିଟ୍ କରି ଲୋକଙ୍କୁ ଆବେଦନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେପଟେ ଗଜପତି ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମାସେ ତଳେ ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନଥିବା ବେଳେ ଏବେ 411 ଜଣ ଆକ୍ରାନ୍ତ। ବିଶେଷ କରି ଗତ 10 ଦିନ ମଧ୍ୟରେ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 86% ହେଉଛନ୍ତି ପାରଳାଖେମୁଣ୍ଡି ସହର, ଗୋସାଣୀ ଏବଂ ଗୁମା ବ୍ଲକର। ତେଣୁ ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ଏହି ସବୁ ଅଞ୍ଚଳକୁ ଆସନ୍ତାକାଲିଠାରୁ 3 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛି। ଏହି ସମୟରେ କେବଳ ସ୍ୱାସ୍ଥ୍ୟ ସେବା ଏବଂ କ୍ଷୀର ବିକ୍ରି ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାର ଅନ୍ୟ 5ଟି ବ୍ଲକ ଏହି କଟକଣାରୁ ମୁକ୍ତ ରହିଛି। ତେବେ ସଟ୍ଡାଉନ ହେବାକୁ ଥିବା ଅଞ୍ଚଳରେ ଆଜି ରାତି 9ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରଖାଯିବ। ଏହି ସମୟରେ ଲୋକେ ସେମାନଙ୍କର ପାଇଁ ଆବଶ୍ୟକ ଜିନିଷପତ୍ର କିଣାବିକା କରିପାରିବେ ବୋଲି ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ସହିତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବସ୍ ତଥା ଅନ୍ୟାନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ସକାଳୁ କାଁ ଭାଁ କିଛି ଲୋକ ବାଇକ୍ରେ ଯିବା ଆସିବା କରୁଥିବା ବେଳେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି। ତେବେ ଜିଲ୍ଲାର ମୁଖ୍ୟ ରାସ୍ତାର 4ଟି ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯାଉଛି। ଏଥିସହିତ ସବୁ ଥାନା ଅଧୀନରେ ପାଟ୍ରୋଲିଂ ଗାଡ଼ି ବୁଲୁଛି। ସଟ୍ଡାଉନ ସମୟରେ ବିନା କାରଣରେ ତଥା ସ୍ୱାସ୍ଥ୍ୟସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଘରୁ ନ ଆସିବାକୁ ବାରଣ କରାଯାଇଛି।
କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଜୁନ୍ ମାସର ସଟ୍ଡାଉନ୍ ଇଏ ହେଉଛି ଶେଷ ସପ୍ତାହ। ଶେଷ ସପ୍ତାହ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବେ ପୂର୍ବରୁ ଯେଉଁ 3ଟି ସପ୍ତାହ ଯାଇଛି, ସେ 3ଟି ସପ୍ତାହରେ ସାଧାରଣ ଲୋକମାନେ ଯେଉଁଭଳି ଭାବେ ସଟ୍ଡାଉନ୍ ନିୟମକୁ ପାଳନ କରିବା ପାଇଁ ଯେଉଁ କଟକଣା ରହିଛି ତାକୁ କିଭଳି ପାଳନ କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କୁହାଯାଇଥିଲା ଏବଂ ଅପରପକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଏ କଟକଣାକୁ ଲୋକମାନେ କିଭଳି ମାନୁଛନ୍ତି କି ନାହିଁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି। ତେଣୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଯେଉଁ ଟ୍ରାଫିକ୍ ପୋଲିସ ଅଧିକାରୀ ଅଛନ୍ତି, ସିଭିଲ୍ ଡିଫେନ୍ସ ଅଧିକାରୀମାନେ ଅଛନ୍ତି।
ଲୋକମାନେ ଆଗ ଅପେକ୍ଷା ବହୁତ ସଚେତନ ଅଛନ୍ତି। ଯେଉଁମାନେ ଜରୁରୀ ସେ କାମରେ ଆସୁଛନ୍ତି, ମେଡ଼ିକାଲ କାମରେ, ସେଇମାନଙ୍କୁ ଆମେ ଛାଡ଼ୁଛୁ, ଅନ୍ୟ କାହାରିକୁ ଛାଡ଼ୁନାହୁଁ। ବର୍ତ୍ତମାନ ସଚେତନ ବହୁତ ଲୋକ ହେଲେଣି। ତାପରେ ଯେଉଁ ସଟ୍ଡାଉନରେ ଲୋକମାନେ ବିଶେଷ କରି ମାନେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ଜରୁରୀ ସେବାରେ ଆସୁଛନ୍ତି ସେମାନଙ୍କୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କି ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ, ସେଇମାନଙ୍କୁ କେବଳ ଛାଡ଼ୁଛୁ, ଅନ୍ୟ କାହାରିକୁ ଛାଡ଼ୁନୁ।
କ'ଣ କହିବେ ମଉସା, କୋଉଠୁ କାହିଁକି ଆସିଥିଲେ? ସଟ୍ଡାଉନ୍ ଅଛି ବର୍ତ୍ତମାନ, କାହିଁକି?
ସାନ କାଳରୁ ଆସିଛି, ମାନେ ମୋର ଇଏ ପେନ୍ ହେଉଛି, ମେଡ଼ିକାଲ ଆସିଥିଲି।
କୋଉଠୁ ଆସିଛନ୍ତି?
ସାନ କାଳେ।
କ'ଣ କହିବେ, ଏଇ ଯେଉଁ ସଟ୍ଡାଉନ୍କୁ ଆପଣ କେମିତି ଦେଖୁଛନ୍ତି?
ସଟ୍ଡାଉନ୍ ପ୍ରାୟ ଠିକ୍ ଚାଲିଛି, ତଥାପି କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ କି ଯାଉଛନ୍ତି। ସଟ୍ଡାଉନ୍ ଦ୍ୱାରା ବହୁତ ଲାଭ ହେବ, କାହିଁକିନା ଆମେ ଯଦି ଗୋଷ୍ଠୀ ସଂକ୍ରମଣକୁ ରୋକିବାକୁ ଚାହିଁବା, ଯାହା ଜଗତସିଂହପୁର ପରିସ୍ଥିତି ବର୍ତ୍ତମାନ ହେଲାଣି, ମ୍ୟୁନିସିପାଲିଟିରେ ମାତ୍ର ଯୋଡ଼ିଏ ବାହାରିଥିଲେ ମଧ୍ୟ ଆମ ପୁରା ଜଗତସିଂହପୁର ଜିଲ୍ଲାରେ ବହୁତ ସଂକ୍ରମିତ ହୋଇସାରିଲେଣି। ଏହି ଗୋଷ୍ଠୀ ସଂକ୍ରମଣ ତ ରୋକିବା ପାଇଁ ସଟ୍ଡାଉନ୍ଟା ନିହାତି ଜରୁରୀ। ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ସମସ୍ତେ ଜନସାଧାରଣ ମାନିବା ଉଚିତ।
ତେଣୁ ଯାହା ସାଧାରଣ ଭାବେ ଶୁଣୁଥିଲେ କି ସଟ୍ଡାଉନ୍ ନିୟମକୁ ପାଳନ କରିବାର ଆବଶ୍ୟକତା ଅଛି, ଗୋଷ୍ଠୀ ସଂକ୍ରମଣ ଏଡ଼ାଇବା ପାଇଁ ସଟ୍ଡାଉନ୍ ନିୟମକୁ ପାଳନ କରିବା ସହିତ ଜନସାଧାରଣ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ଥାନା ଛକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟି ଆଗରେ ରଖିକି ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବ୍ରହ୍ମପୁର ସହର। ଏହି 4 ଦିନ ସହରରେ ଲୋକେ ନିଜର ଘରେ ହିଁ ରହିବେ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଘରେ ରହିଥିବା ଯୋଗୁଁ ଘର ଘର ବୁଲି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ 70ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ନିଜର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ବ୍ରହ୍ମପୁର ସହରରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ଟିମ୍ର ଯାଞ୍ଚ, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସହରରେ କରୋନା ପଜିଟିଭର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜିଠାରୁ ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ରହିବ ବ୍ରହ୍ମପୁର ସହର ସଟ୍ଡାଉନ୍। ତେବେ ଏହି ସଟ୍ଡାଉନ୍ ସମୟରେ ସହରର ବିଭିନ୍ନ ସାହି ଗଳି କନ୍ଦି ବୁଲି ବିଭିନ୍ନ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ଏବଂ ଡାକ୍ତର ଯେଉଁ ଦଳ ରହିଛନ୍ତି, ସେମାନେ ଘର ଘର ବୁଲି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ।
କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ କାଲି 70ଟା ଟିମ୍ କରାଯାଇଛି ବ୍ରହ୍ମପୁର ଜିଲ୍ଲାରେ। 70ଟା ଟିମ୍ରୁ ଆମକୁ 35 ନମ୍ବର ୱାର୍ଡ଼ ଦିଆହେଇଛି। ସେଥିରେ ସମସ୍ତଙ୍କ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଆମେ ଥର୍ମାଲ ସ୍କ୍ରିନିଂ ସହିତ NCD screening ଆଉ ଯାହାର ଟ୍ୟୁବରକୁଲୋସିସ୍ କିମ୍ବା ଫିଭର ଯାହାର ଅଛି, ଆମେ ଖାଲି ସେ ନର୍ମାଲ ସେତିକି ସ୍କ୍ରିନିଂ କରିବୁ।
ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ସର୍ଭେ ଯେଉଁ ଆମେ କରୁଛୁ ବର୍ତ୍ତମାନ, ଏଇଠି ଆମେ ଆଗ ଖାଲି ଆମେ କହୁଥିଲୁ କରୋନା ପାଇଁ ବୋଲି ସବୁ ସର୍ଭେ ଚାଲିଥିଲା। ବର୍ତ୍ତମାନ ଆମର ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଆଉ ଟ୍ୟୁବରକୁଲୋସିସ୍, NCD, ତତ୍ ସାଙ୍ଗେ ସାଙ୍ଗେ କୋଭିଡ଼ ପାଇଁ ଏ ସମସ୍ତ ବିଷୟରେ ନେଇକି ଆମେ ସର୍ଭେ କରୁଛୁ। ଯାହାର ବି ସେଇ ଭିତରେ ଯଦି କିଛି ଚିହ୍ନ ଲକ୍ଷଣ କିଛି ଦେଖାଗଲା, ଆମେ ଗୋଟେ ଫାଇଣ୍ଡ ଆଉଟ୍ କରି ତାକୁ ଗୋଟେ ଆମେ ଲେଖୁଛୁ, ତାଙ୍କର କଣ୍ଟାକ୍ଟ ନମ୍ବର ଲେଖୁଛୁ, ସେ ଲୋକର ଡିଟେଲ୍ସ ସବୁ ନେଉଛୁ, ତାକୁ କ'ଣ ହେଉଛି ବୋଲି। ଯଦି କିଛି ସସ୍ପେକ୍ଟ କେସ୍ ବାହାରିବ, ତାହେଲେ ଆମେ ଆମର ଉପରିସ୍ଥ କର୍ମଚାରୀଙ୍କୁ କହିକି ତାଙ୍କୁ RR team ମାଧ୍ୟମରେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ।
ଆଗ ଆମର ଥିଲା ଖାସ, ଜ୍ୱର, ଥଣ୍ଡା ହେଲେ ସ୍କ୍ରିନିଂ କରି ପଚାରୁଥିଲୁ, କିନ୍ତୁ ଏବେ ଆଉ ଟିକେ ସେଇଟା ଚେଞ୍ଜ ହେଇଯାଇଛି। ମ୍ୟାଲେରିଆ, ଟିବି, 2 ସପ୍ତାହ ଧରି କାହାକୁ କାଶ ହେଉଛି, ଡେଙ୍ଗୁ, ଏ ବିଷୟରେ ସର୍ଭେ କଲା ସତ୍ତ୍ୱେ ସେମାନଙ୍କୁ ସଚେତନ କରାଉଛୁ।
ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଆମର କାହାର ଥଣ୍ଡା, ଜ୍ୱର, କାଶ, କାହାର ଯଦି ସିମ୍ପଟମ୍ ଥିବ, ଆମେ ସ୍ୱାବ୍ ଟେଷ୍ଟ ପାଇଁ ସିଟି ହସ୍ପିଟାଲ ପଠାଉଛୁ।
ଯେଉଁ ଟିମ୍ ରହିଛନ୍ତି, ଏଇ ଟିମ୍ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ଯଦି କୌଣସି ଲୋକମାନଙ୍କର କରୋନା ଜନିତ କୌଣସି ପ୍ରକାର ଲକ୍ଷଣ ବାହାରେ, ତେବେ ସେମାନଙ୍କୁ ଯଥାଶୀଘ୍ର ଡାକ୍ତରୀର ସାହାଯ୍ୟ ନିଆଯାଉଛି, ସେମାନେ ଚିକିତ୍ସା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ମେଡ଼ିକାଲ ମଧ୍ୟ ନିଆଯାଉଥିବା ସେମାନେ ପ୍ରକାଶ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ବି ସଟ୍ଡାଉନର ପ୍ରଭାବ। ଜିଲ୍ଲାର ଗୋଟିଏ ପଟେ ସଟ୍ଡାଉନ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ନିମାପଡ଼ାର ବିଭିନ୍ନ ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ବିଶେଷ କରିକି ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ବାରମ୍ବାର ହାତ ଧୋଇବା ଏବଂ ମାସ୍କ ପିନ୍ଧିବାକୁ ଦେଉଛନ୍ତି ପରାମର୍ଶ। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ବୁଝାଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ସଟ୍ଡାଉନ୍ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ପ୍ରଥମ ଦିବସ। ଆଜି ସଟ୍ଡାଉନରେ ସବୁଆଡ଼େ ବନ୍ଦ ରହିଥିବା ବେଳେ, ସବୁଠି ଶୂନଶାନ ରହିଥିବା ବେଳେ ନିଜ ଦାୟିତ୍ୱକୁ ମଧ୍ୟ ଭୁଲି ନାହାନ୍ତି ଯେଉଁ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ। ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଲୋକମାନଙ୍କ ଦ୍ୱାର ଦ୍ୱାରକୁ ଯିବେ, ସେମାନଙ୍କୁ ସଚେତନ କରିବେ କିଭଳି କରୋନା ମହାମାରୀରୁ ଲୋକମାନେ ରକ୍ଷା ପାଇପାରିବେ। ବିଶେଷ କରି ଆମେ ବର୍ତ୍ତମାନ ପୁରୀ ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିମାପଡ଼ା ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠିକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଘର ଘର ବୁଲୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କିଭଳି ଲୋକମାନେ ସଚେତନ ହେଇ ଘରେ ରହିବେ ଏବଂ କରୋନା ମହାମାରୀରୁ ସେମାନେ ନିଜକୁ ରକ୍ଷା କରିପାରିବେ।
ସେମାନଙ୍କ ପରିବାରରେ ଯେତେ ଜଣ ଲୋକ ରହୁଛନ୍ତି, ସେମାନଙ୍କୁ କାହାକୁ ଥଣ୍ଡା, କାଶ, ଛିଙ୍କ କି ଜ୍ୱର ହେଇଛି କି 2 ସପ୍ତାହରୁ ଅଧିକ କାଶ ଲାଗି ରହୁଛୁ, ଏ ବିଷୟରେ ଆମେ ଲେଖିକି ନେଇକରି ଆମର ହେଲ୍ଥ ୱାର୍କରଙ୍କୁ ଜଣାଉଛୁ। ହେଲ୍ଥ ୱାର୍କର ରିପୋର୍ଟ ନେଇକରି ତାଙ୍କର ବ୍ଲକରେ ଡିପୋଜିଟ୍ କରୁଛନ୍ତି କି CDPOକୁ ଦେଉଛନ୍ତି କି ଆମର ଯେଉଁ ମେଡ଼ିକାଲ ଅଫିସରଙ୍କୁ ସବୁ ରିପୋର୍ଟ ଦେଉଛନ୍ତି।
କେତେ ସଚେତନ ଆପଣମାନେ ଅଛନ୍ତି ଘରେ?
ଆମେ ବାରମ୍ବାର ହାତ ଧୋଉଛୁ, ପ୍ରତି 5 ମିନିଟରେ ସାନିଟାଇଜର ଲଗେଇକି ହାତ ଧୁଆ ଧୁଇ କରୁଛୁ।
ଆଜ୍ଞା।
ହଁ, ବାହାରକୁ ଗଲେ ମାସ୍କ ପିନ୍ଧି ଯାଉଛୁ ଆଉ।
ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ତାଙ୍କୁ ପରାମର୍ଶ ଦେଉଛନ୍ତି?
ଏଥିରେ ବେଶୀ ଆଟାଚଡ଼ ହେଉଛନ୍ତି ଯେ 0ରୁ 10 ବର୍ଷର ପିଲା, ତାର 60 ବର୍ଷର ଉର୍ଦ୍ଧ୍ୱ, ଗର୍ଭବତୀ, ପ୍ରସୂତି, ତାପରେ 80 ବର୍ଷ ଉର୍ଦ୍ଧ୍ୱ। ସେମାନଙ୍କୁ ବୃଦ୍ଧାବସ୍ଥା ମାନେ ବାହାରକୁ ଗଲେ ସେମାନଙ୍କୁ ବେଶୀ ରୋଗଟା ଆଟ୍ରାକ୍ସନ୍ ହେବ ବୋଲି ଆମେ ତାଙ୍କୁ ପଚାରୁଛୁ ବାହାରକୁ ଯାଆନ୍ତୁ। ଯଦି ବା ଯାଉଛନ୍ତି କୌଣସି କାର୍ଯ୍ୟରେ ଗଲେ ହାତ ବାରମ୍ବାର ଧୁଅନ୍ତୁ ଘରକୁ ଆସି, ତାପରେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ସ କରନ୍ତୁ, ଏମିତି ବାରମ୍ବାର ବୁଝା ହେଉଛି। ଆଉ
ଯଦିଓ ଆଜି ସଟ୍ଡାଉନ୍ ରହିଛି ଏବଂ ସରକାରଙ୍କ ନିୟମକୁ ଲୋକମାନେ ମାନୁଛନ୍ତି ଏବଂ ଘରେ ରହିଛନ୍ତି, ତଥାପି ନିଜ ଦାୟିତ୍ୱ ତୁଲାଉଛନ୍ତି ଏଇ କର୍ମୀମାନେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି କିଭଳି ଲୋକମାନେ କରୋନା ମହାମାରୀରୁ ନିଜକୁ ରକ୍ଷା କରିପାରିବେ, ନିଜ ପରିବାରରେ ରହିବେ ଏବଂ ଯଦି ଆବଶ୍ୟକତା ନଥାଏ ସେମାନେ ବାହାରକୁ ନ ବାହାରିବେ ଏବଂ ସରକାରଙ୍କ ନିୟମ ଏବଂ ସରକାରଙ୍କ କଟକଣାକୁ ମାନି ଚଳିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚୀନକୁ ଭାରତର ଚେତାବନୀ, ଏଲ୍ଏସିରେ ବନ୍ଦ କର ସ୍ଥାୟୀ ନିର୍ମାଣ। ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନା ପାଇଁ ବେଜିଂର ଏକପାଖିଆ ନିଷ୍ପତ୍ତିକୁ ଦାୟୀ କରିଛି ନୂଆଦିଲ୍ଲୀ। ବେଜିଂ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି କହିଛନ୍ତି, ଗଲୱାନ ଘାଟି ଭାରତର ଅଂଶ, ଏହାକୁ ଚୀନ ନିଜର ବୋଲି ଦାବି କରିବା ଭିତ୍ତିହୀନ। ଏହିପରି ଦାବି କେବେ ବି ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିକ୍ରମ ମିଶ୍ରି। ସୀମାରେ ଚୀନ ସେନା ଦ୍ୱାରା ନିଆଯାଇଥିବା ପଦକ୍ଷେପ ଯୋଗୁଁ ଦୁଇ ଦେଶ ମଧ୍ୟରେ ଥିବା ବିଶ୍ୱାସର ବାତାବରଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହା ଆଗକୁ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ଆଗକୁ ଏହି ସମ୍ପର୍କକୁ ଚୀନ କେଉଁ ଦିଗରେ ନେବାକୁ ଚାହୁଁଛି ତାହା ସ୍ପଷ୍ଟ କରୁ। ସୀମାରେ ଭାରତୀୟ ସେନାର ପାଟ୍ରୋଲିଂରେ ଚୀନ ବାଧା ସୃଷ୍ଟି ନ କରୁ ବୋଲି କହିଛନ୍ତି ବେଜିଂରେ ଅବସ୍ଥାପିତ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି। ଚୀନ ସେନା ତୁରନ୍ତ ଗଲୱାନ ଘାଟିରୁ ପଛକୁ ହଟିବା ସହିତ ନିଜ ଦାୟିତ୍ୱ ବୁଝିବା ଉଚିତ ବୋଲି ମିଶ୍ରି କହିଛନ୍ତି। ଡ୍ରାଗନକୁ କାଉଣ୍ଟର କରିବାକୁ ଆମେରିକାର ଆକ୍ରମଣାତ୍ମକ ରଣନୀତି। ୟୁରୋପରୁ ସୈନ୍ୟ ସଂଖ୍ୟା କମାଇ ଚୀନ ମୁହାଁ ଆମେରିକା। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏଲ୍ଏସି ନିକଟରେ ସେନା ଠୁଳ କରିବାରେ ଲାଗିଛନ୍ତି ଦୁଇ ଦେଶ। ଏଲ୍ଏସିରେ ଚୀନର ଗତିବିଧି ଦକ୍ଷିଣ ପୂର୍ବ ଏସିଆରେ ଅଶାନ୍ତ ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଏଥିରେ ହସ୍ତକ୍ଷେପ କରି ଚୀନକୁ ପାନେ ଦେବା ପାଇଁ ପ୍ରୟାସ କରୁଛି ଆମେରିକା। ଚୀନ ଆଡୁ ଭାରତ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ପ୍ରତି ଥିବା ବିପଦର ମୁକାବିଲା ପାଇଁ ଆମେରିକା ଜର୍ମାନୀ ଏବଂ ୟୁରୋପର ଅନ୍ୟ ଦେଶର ମୁତୟନ ଥିବା ଏହାର ସୈନ୍ୟଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି ଯେ ଭାରତ ଏବଂ ଦକ୍ଷିଣ ଏସିଆ ପ୍ରତି ଚୀନ ଆଡୁ ଏହି ବିପଦ ଆସୁଛି। ତେଣୁ ଆମେରିକା ୟୁରୋପରୁ ସୈନ୍ୟ କମାଇ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଛି। ଚୀନ ସେନାର ମୁକାବିଲା ପାଇଁ ଆମର ସୈନ୍ୟମାନଙ୍କୁ ଉପଯୁକ୍ତ ଭାବରେ ମୁତୟନ କରିବାକୁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ପାଇଁ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବାରୁ ଆମେ ଏହାକୁ ଆମ ସମ୍ବଳକୁ ଠିକ୍ ଭାବରେ ବିନିଯୋଗ କରୁଛୁ ବୋଲି କହିଛନ୍ତି ପମ୍ପିଓ।
ପ୍ରଥମ କଥା ହଉଛି ଚାଇନା ଓ ଭାରତର ଅର୍ଥନୈତିକ ସମ୍ପର୍କ। ଚାଇନା ଯୋଉ ଏତେ ନିବେଶ କରିଛି, ଇନଭେଷ୍ଟମେଣ୍ଟ କରିଛି ଭାରତରେ, ତାର ସିଚୁଏସନ କଣ ହବ? ବିଭିନ୍ନ ବଡ ବଡ କମ୍ପାନୀ, ଚାଇନିଜ କମ୍ପାନୀ ଇନଭେଷ୍ଟ କରିଛନ୍ତି ଭାରତରେ। ତେଣୁ ତାକୁ ଗୋଟେ ସିଚୁଏସନ, ଭାରତକୁ ଏଠି ପ୍ରାଗମାଟିକ ବା ପ୍ରାକ୍ଟିକାଲ ହେଇକିରି କାମ କରିବାକୁ ପଡିବ। ଏଠି ଆମେ ଗୋଟେ ଲେବୁଲରେ ଚାଇନାକୁ କଣ୍ଟେନ ବା ରୋକିବାର ଆବଶ୍ୟକତା ଅଛି, ଆଉ ଚାଇନାର ଯୋଉ ବିଜନେସ ଇଣ୍ଟରେଷ୍ଟ ଅଛି ତାକୁ ଧୀରେ ଧୀରେ ଫେଜ୍ ଆଉଟ୍ କରିବାର ଅଛି। ଚାଇନିଜ ପ୍ରଡକ୍ଟର ସବଷ୍ଟିଚ୍ୟୁଟ ବିକଳ୍ପ ଆମକୁ ଭାରତକୁ ବାହାର କରିବାକୁ ପଡିବ।
ଧୀରେ ଧୀରେ ତାକୁ ସୃଷ୍ଟି କରି ଆରମ୍ଭ କରିବାର ଅଛି। ଆଉ ଦ୍ୱିପାକ୍ଷିକ ସମ୍ପର୍କ ଭଲ ହବାର ତ ଆଶା କମ, କାରଣ ଚାଇନା ଆଉ ଆମେରିକା ଭିତରେ ମଧ୍ୟ ବହୁତ ଦିନ ଧରି ଦ୍ୱିପାକ୍ଷିକ ସମ୍ପର୍କ ଭଲ ନଥିଲା, କିନ୍ତୁ ସେମାନେ ତଥାପି ମଧ୍ୟ ବ୍ୟବସାୟ କରୁଥିଲେ। ତେଣୁ ତାଙ୍କ ଭିତରେ କୂଟନୈତିକ ରାଜନୈତିକ ସମ୍ପର୍କ ଭଲ ନଥିଲା। ତେଣୁ ଏବେ ଭାରତକୁ ସେଭଳି ଭାବରେ ଭାରି କେୟାରଫୁଲି ଡିଲ୍ କରିବାକୁ ପଡିବ। ଚାଇନା ପାକିସ୍ତାନ ନୁହେଁ, କିମ୍ବା ଭାରତ ମଧ୍ୟ 1962ର ଭାରତ ନୁହେଁ, ଚାଇନାକୁ ମଧ୍ୟ ସତର୍କ ରହିବାର ଅଛି। ତେଣୁ ଦୁଇ ରାଷ୍ଟ୍ରଙ୍କର ବିଶ୍ୱ ଶାନ୍ତି ପାଇଁ ମଧ୍ୟ ରୋଲ ଆବଶ୍ୟକ। ସି ଜିନପିଙ୍ଗ ଓ ନରେନ୍ଦ୍ର ମୋଦି ବହୁତ ଶୀଘ୍ର କଥା ହେବା ଦରକାର। ଦରକାର ପଡ଼ିଲେ ଭ୍ଲାଦିମିର ପୁଟିନକୁ ଇନଭଲ୍ଭ କରିବା ଦରକାର। ଆମେରିକାର ସପୋର୍ଟଟା ଆମକୁ ମନୋବଳ ବଢେଇ ଦେଇକି ଯୁଦ୍ଧ ପାଇଁ ପ୍ରସ୍ତୁତିକରଣ କରିପାରେ, କିନ୍ତୁ ଆମର ଯୁଦ୍ଧ କରିବାର ଆବଶ୍ୟକତା ନାହିଁ, ଚାଇନାକୁ ଅଟକେଇବାର ଆବଶ୍ୟକତା ଅଛି।
ଆଜି ପବିତ୍ର ହେରା ପଞ୍ଚମୀ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମା ଲକ୍ଷ୍ମୀ। ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବ ମା ଲକ୍ଷ୍ମୀଙ୍କ ପଟୁଆର। ନନ୍ଦିଘୋଷ ରଥ ପଛପଟେ ପହଞ୍ଚିବା ପରେ ମହାଲକ୍ଷ୍ମୀଙ୍କୁ ପ୍ରସାଦ ଲାଗି ଏବଂ କର୍ପୂର ଆଳତୀ ସହ ବନ୍ଦାପନା କରାଯିବ। ଏହାପରେ ମା ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟକୁ ଯିବେ। ସେଠାରେ ପହଞ୍ଚିବା ବେଳକୁ ମହାପ୍ରଭୁଙ୍କ ଆଳତୀ ଚାଲିଥିବ। ଆଳତୀ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ଏହାପରେ ଦ୍ୱାର ବନ୍ଦ ହୋଇଯିବ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାଲକ୍ଷ୍ମୀ ଫେରିବା ବେଳେ ରାଗରେ ନନ୍ଦିଘୋଷ ରଥକୁ ଭାଙ୍ଗି ଆନନ୍ଦ ବଜାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ମହାପ୍ରଭୁ ଏହି ଖବର ପାଇବା ପରେ ବାହୁଡ଼ା ଯାତ୍ରା ପାଇଁ ଆଦେଶ ଦେବେ। ଏହାପରେ ସେବାୟତମାନେ ବାହୁଡ଼ା ଯାତ୍ରା ପ୍ରସ୍ତୁତିରେ ଲାଗିପଡ଼ିବେ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ଏହି ନୀତି ବିଶେଷ ଭାବରେ ଯେଉଁ ପାଳନ କରାଯାଏ, ତାକୁ ନେଇକି ସମସ୍ତ ଭକ୍ତମାନେ ଆଗ୍ରହ ଥାଏ। କାରଣ ମାନବୀୟ ଲୀଳା ଠାକୁର ଜଗନ୍ନାଥ ମଧ୍ୟ ମହାଲକ୍ଷ୍ମୀଙ୍କ ରୋଷର ଶିକାର ହେଇଥାନ୍ତି। କାରଣ ମହାଲକ୍ଷ୍ମୀ ଆଜି ଆସିକିରି ଏଠି ଦର୍ଶନ ନ ପାଇ ମହାପ୍ରଭୁଙ୍କର ରାଗ ଜଡ଼ିତ ହୋଇ ରଥ ଭାଙ୍ଗି ଯାଇଥାନ୍ତି। ଇଏ ଏକ ନିଆରା ପରମ୍ପରା, କିନ୍ତୁ ଏହି ପରମ୍ପରା ମଧ୍ୟ ଆଜି ବିନା ଭକ୍ତରେ କରାଯିବ। ଯେଭଳି ଭାବରେ ଆଜି ଗୋଟେ ହେରା ପଞ୍ଚମୀ, ଏତେ ବଡ଼ ନୀତି ସମସ୍ତ ଭକ୍ତ ଅପେକ୍ଷା କରିଥାନ୍ତି ଏବଂ କିଭଳି ଥାଏ ଏ ପରମ୍ପରା?
ହେରା ପଞ୍ଚମୀରେ ଗୋଟିଏ ପରମ୍ପରା ଅଛି। କୌଣସି ପରମ୍ପରା ନା, ମହାପ୍ରଭୁ ଭାଇ ଭଉଣୀକୁ ସହିତ ଯେତେବେଳେ ମାଉସୀ ମା ମନ୍ଦିରକୁ ପଳେଇ ଆସନ୍ତି, ସେ ସମୟରେ ମହାଲକ୍ଷ୍ମୀକୁ ସାଙ୍ଗରେ ଆଣନ୍ତି ନାହିଁ। ମାଆଙ୍କ ମନରେ ଟିକେ ନାକୁ କଷ୍ଟ ହେଇଥିଲା। ସେଇପାଇଁ ମନରେ ତାଙ୍କ ଯେତେବେଳେ ହେଲା, ସେ ସମୟରେ ସେ ହେରା ଗୌରୀ ସ୍ୱତନ୍ତ୍ର ପୁରୀ ଶ୍ରୀକ୍ଷେତ୍ରର ଗୋଟେ ସାହି ଅଛି, ସେ ସାହି ନାଁ ହେଲା ହେରା ଗୋହିରୀ ସାହି। ସେଇ ହେରା ଗୋହିରୀ ସାହିର ମାର୍ଗ ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ଆସିକିରି ପ୍ରଭୁଙ୍କ ସାଙ୍ଗରେ କିଛି ଆଲୋଚନା କରିବାକୁ ଆସନ୍ତି, କିନ୍ତୁ ପ୍ରଭୁ ତାଙ୍କ ସହିତ ଆଲୋଚନା କରିବା ପାଇଁକା ସମୟ ଦିଅନ୍ତିନି। ଯେତେବେଳେ ସମୟ ନ ଦେଇଛନ୍ତି, ସେ ସମୟରେ ମହାଲକ୍ଷ୍ମୀ କ'ଣ କରନ୍ତି, ପ୍ରଭୁଙ୍କର ସେଇ ଗୋଟିଏ ରଥ ଚକ କ୍ଷଣେ ମାତ୍ର ଖୁଣ କରିଦେଇକି ଚାଲିଯାଆନ୍ତି।
ଅନେକ ଝଡ଼ଝଞ୍ଜା ଭିତରେ ରଥଯାତ୍ରା ହେଉଛି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ, କେମିତି ଆପଣ ନୀତି କରିବେ, କେତେ ଉତ୍ସାହିତ ଅଛନ୍ତି?
ମହାଲକ୍ଷ୍ମୀ ସେପଟେ ଅଭିମାନରେ ବସିଛନ୍ତି, ମହାପ୍ରଭୁ ଏଠି ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରୁଛନ୍ତି। ମହାଲକ୍ଷ୍ମୀ ଆଜି ଆସିବେ, ରଥ ଭାଙ୍ଗିବେ, ସମସ୍ତ ସେବାୟତଙ୍କ ସହିତ ଆସି ନନ୍ଦିଘୋଷର ରଥର ପଛପଟେ ବିରାଜମାନ ହେବେ। ବିଦ୍ୟାପତି ପତି ମହାପାତ୍ରଙ୍କ ଦ୍ୱାରା ନନ୍ଦିଘୋଷ ରଥର ପଛପଟେ ସମସ୍ତ କାର୍ଯ୍ୟ ଥାଏ। ଅର୍ଥାତ୍ କାର୍ଯ୍ୟ ହେଉଛି ପ୍ରଥମେ ମହାଲକ୍ଷ୍ମୀକି ଚନ୍ଦନ ଲାଗି ପ୍ରସାଦ ଲାଗି ହୋଇଥାଏ। ପ୍ରସାଦ ଲାଗି ସରିଲା ପରେ କର୍ପୂର ଚାଉଳ ବଳିତା ଦ୍ୱାରା ବନ୍ଦାପନା କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ରାଜନୀତି କରାଯାଇଥାଏ। ରାଜନୀତି ସରିବା ପରେ ଘଷା ବେଡ଼ିଆ ମୁଣି କରାଯାଇଥାଏ ଏବଂ ତାପରେ ପରେ ଦହିପଟି ଭୋଗ କରାଯାଇଥାଏ। ଯେଉଁ ଦହିପଟିଟି ଆଜି ସମ୍ପୂର୍ଣ୍ଣ ହେରାପଞ୍ଚମୀ ହେଇଛି ବୋଲି ଗଜପତି ବାବୁ ପ୍ରମାଣ ଯାଇଥାଏ।
କେବଳ ଅପେକ୍ଷା ଅଛି ମା ଠାକୁରାଣୀଙ୍କର, ମା ଲକ୍ଷ୍ମୀଙ୍କର ଆଗମନକୁ ନେଇକି। ସେପଟେ ଜନଶୂନ୍ୟ ଏହି ପରିବେଶରେ ସମସ୍ତ ନୀତି କରିବା ପାଇଁ ମଧ୍ୟ ପ୍ରସ୍ତୁତ ମହାପ୍ରଭୁଙ୍କ ପାଇଁ ସେବାୟତମାନେ ଏବଂ ଆଶା କରିଛନ୍ତି କି ଯେଭଳି ଭାବେ ମହାପ୍ରଭୁ ବିଜେ କରିଛନ୍ତି, ମହାଲକ୍ଷ୍ମୀ ଆସିଲା ବେଳେ ସତେକି ଏ କରୋନା ଦେଶରୁ ଦୂବେଇ ଯିବ ବା ହଟିଯିବ।
ସମସ୍ତ ଅଛି ବୁଲେଟିନ୍କୁ ରଖିବା। ନମସ୍କାର।